ଜୟ ଶ୍ରୀରାମ, ସୁପ୍ରଭାତ। ଆଜି ସକାଳୁ ଉଠି ବୋଉ ମୋର ଦହି ଗୋଳଉଥିଲେ, ଆଉ ଦହି ଗୋଳା ଦେଖିକିଣି ଭାରି ଇଚ୍ଛା ହେଲା ମୋର ଆଜି ଦହି ପଖାଳ ଖାଇବା ପାଇଁ। ତେଣୁ ଦହି ସହିତ ପଖାଳ ମିକ୍ସ କରି ଖାଇବା, କେମିତି ଲାଗୁଛି ଦେଖିବା। ଆଉ ଏ ହେଉଛି ଆମର ଛୋଟ ବାଛୁରୀ, କୁନି ବାଛୁରୀ, ଆଉ ଯାହାକି ମୋ ପୁଅ ସଂକଳ୍ପ ବାଛୁରୀକି ସନିଆ ବୋଲି ଡାକେ, ସନିଆ। ଆଉ ତା ସହିତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ସନିଆର ମା କି ଯାହାକି ବଉଳା, ମୋ ପୁଅ ବଉଳା ବଉଳା ଡାକେ। ଆଉ ବଉଳାକୁ ଦେଖନ୍ତୁ, ଆମ ବଉଳା।
ଦହି ଗୋଳା ଚାଲିଛି ଏବେ। ଦହିରୁ କିଛି ଲହୁଣୀ ବାହାରିଛି, ଆହୁରି ବି ମଧ୍ୟ ଲହୁଣୀ ବାହାରିବ। ଲହୁଣୀ ବାହାରିଲା ପରେ, ସମ୍ପୂର୍ଣ୍ଣ ଗୋଳା ହୋଇ ଲହୁଣୀ ବାହାରିଲା ପରେ ତା ଖାଇ ହେଇପାରିବ, ଖାଇବା ଉପଯୋଗୀ ହେଇପାରିବ ଏବଂ ତାପରେ ଛେନା ମଧ୍ୟ ହେବ। ଆଉ ଦେଖନ୍ତୁ ଘରର ସାମ୍ନା କୋଶିଳା ବୁଣା ହେଇଛି। ଆଉ ଆଗକୁ ଯଦି ଯିବା ଦେଖିବା, ଲାଉ ଗଛ ଲଗା ହେଇଥିଲା ଆଉ ଲାଉ ଲଟା ଲଟେଇଛି ମଧ୍ୟ। ଆଉ କିଛି ଦିନ ଗଲେ ଲାଉ ବି ଫଳିବ। ଦେଖନ୍ତୁ ବର୍ତ୍ତମାନ କେମିତି ପିଢ଼ାରେ, ଗୁହାଳ ଘର ପିଢ଼ାରେ ଲାଉ ଲଟେଇଛି। ଚାଲନ୍ତୁ ଏବେ ଯିବା, ଦହି ଗୋଳା ସରିଲାଣି, ପଖାଳ ଖାଇବା। ପଖାଳ ଖାଏ, ଦହି ପଖାଳର ମଜା ନେବା।
ଆଜି ଭାରି ଇଚ୍ଛା ହେଲା, ବୋଉ ସକାଳୁ ଦହି ଗୋଳଉଥିଲା ଆଉ ଦହି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ବର୍ତ୍ତମାନ ମୁଁ ପଖାଳ ଖାଇବି। ପଖାଳ, ମିକ୍ସଚର୍ ଆଉ ଭର୍ତ୍ତା, ଆଳୁ ଭର୍ତ୍ତା, ଆଚାର ଆଉ କାକୁଡ଼ି। ତା ସହିତ ଆପଣ ଦେଖୁଥିବ, ଏ ଯେଉଁ ପଖାଳ ଭାତରେ କଞ୍ଚା ଲଙ୍କା ଚକଡ଼ା ହେଇଛି, ରସୁଣ ଚକଡ଼ା ହେଇଛି ଆଉ ଲେମ୍ବୁ ପଡ଼ିଛି। ତା ସହିତ ଆମର ରହିଲା ଧନିଆ ପତ୍ର ପଡ଼ିଛି। ଦେଖିବା ପଖାଳ ଭାତ କେତେ ଟେଷ୍ଟି ଲାଗୁଛି। ଆଜି ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ଥଣ୍ଡା ଦିନ, ତଥାପି ପଖାଳ ଭାତ ଖାଇବା, ଟିକେ ପଖାଳର ମଜା ନେବା। ଠିକ୍ ଅଛି। ବଢ଼ିଆ ଟେଷ୍ଟ। ଧନିଆ ପତ୍ର ବାସୁଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତରକାରୀ ବହୁତ ବଢ଼ିଆ ହେଇଛି। ଯାହା କୁହ, ପଖାଳର ଟେଷ୍ଟ ନିଆରା। ପଖାଳ ଖାଇଲେ କେମିତି ଲାଗେ, ଦିନଟା ନିଦୁଆ ନିଦୁଆ ଲାଗିବ, ଭାରି ମାନ୍ଦା ଲାଗେ। କିନ୍ତୁ ପଖାଳ ଖାଇଲେ ଇଚ୍ଛା ହେବ ଶୋଇପଡ଼ିବା ପାଇଁ। କାକୁଡ଼ି ଆହୁରି ଥଣ୍ଡା, ତଥାପି ଖାଇବେ। ଆଳୁ ଭର୍ତ୍ତା ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।